ଗାନ୍ଧିଜୀଙ୍କ ରେଲିଭେନ୍ସକୁ କେମିତି ଦେଖନ୍ତି, relevance of Gandhiji?
ଯଦି ଆପଣ ଆଜିକା ତାରିଖରେ under the regime of Shri Narendra Modiji, ଆଜିର ତାରିଖରେ ଆପଣ ଯଦି ଗାନ୍ଧିଜୀଙ୍କ ରେଲେଭେନ୍ସ ମୋତେ ପଚାରିବେ, ତାହେଲେ କେବଳ କଥାରେ ନାହିଁ, କେବଳ ଡାଇଲଗ୍ସ, ଡିସ୍କୋର୍ସ, କନଭରସେସନରେ ନାହିଁ, ଆମେ ସେଇଟା କାର୍ଯ୍ୟରେ ଦେଖିବା। ଗାନ୍ଧିଜୀଙ୍କର ପ୍ରଥମ ଆଇଡ଼ିଆଲ୍ସ, ଆଇଡ଼ିଓଲୋଜିଜ୍ ସ୍ୱଚ୍ଛତା, ସେବା, ଅନ୍ତ୍ୟୋଦୟ ବି ଦେଖିବେ ଯଦି ଗାନ୍ଧିଆନ୍ ପ୍ରିନ୍ସିପଲ୍ସ ଆଡ଼କୁ ମଧ୍ୟ ସେଇଟା ଇନକ୍ଲାଇଣ୍ଡ ଅଛି। ମାନେ ଧାଡ଼ିର ଶେଷ ବ୍ୟକ୍ତିର କେମିତି ତା ପାଖରେ ସୁବିଧା ପହଞ୍ଚିବ, ତାକୁ ଉପକୃତ କେମିତି କରିବା। ଯେତେବେଳେ ମୋଦିଜୀ ପ୍ରଥମ ଥର ପାଇଁ ପ୍ରାଇମ୍ ମିନିଷ୍ଟର ଭାବରେ ଇଲେକ୍ଟ ହେଇକି ଆସିଥିଲେ, ତାଙ୍କ ପ୍ରଥମ କାର୍ଯ୍ୟ ଥିଲା ସ୍ୱଚ୍ଛତା।
As a whole, relevance of Gandhiji remain intact.
ନିହାତି ଭାବରେ। ଯେତେବେଳେ ଆମେ ଜଣଙ୍କୁ ମହାତ୍ମା କହୁଛୁ, ଫାଦର ଅଫ୍ the nation ମଧ୍ୟ ତାଙ୍କୁ କୁହାହେଇଛି, ତାଙ୍କ ରେଲେଭେନ୍ସ ଯୁଗ ଯୁଗ ପାଇଁ ରହିବ।
ଗାନ୍ଧିଜୀଙ୍କ କେଉଁ କଥାଟା ଆପଣଙ୍କୁ ବହୁତ ଭଲ ଲାଗେ?
ଦେଶକୁ ସ୍ୱାଧୀନ କରାଇବା ପାଇଁ ତାଙ୍କର ଉଦ୍ୟମ ରହିଥିଲା ଏବଂ ମୁଁ ମଧ୍ୟ ଗୋଟେ ସ୍ୱତନ୍ତ୍ରତା ସଂଗ୍ରାମୀଙ୍କର ପରିବାରରୁ ଆସୁଛି। ହୁଏତ ଆମର ତରିକା ବହୁତ ଅଲଗା ରହିଛି। ଗାନ୍ଧିଜୀଙ୍କର ଅହିଂସା ତାଙ୍କର ଆଇଡ଼ିଓଲୋଜି ଥିଲା। ଆଉ ଯଦି ଆପଣ ମୋର ପରିବାରର ଇତିହାସ ଦେଖିବେ, ତାହେଲେ ବକ୍ସି ଜଗବନ୍ଧୁ ନିହାତି ଭାବରେ
ଅସ୍ତ୍ର ଉଠେଇଥିଲେ। ଇଂରେଜ ବିରୋଧରେ ଅସ୍ତ୍ର ଉଠେଇଥିଲେ।
ସମ୍ପୂର୍ଣ୍ଣ ଓଡ଼ିଆ ସମାଜ ସାଙ୍ଗରେ ଅସ୍ତ୍ର ଉଠେଇଥିଲେ।